ଅଛନ୍ତି, ସେମାନଙ୍କ ଜୀବନୀ ପଢ଼। ସେମାନେ ଦୁଃଖ ସୁଖରେ ଗତି କରୁ କରୁ ମହାପୁରୁଷ ହୋଇଛନ୍ତି, ଏହାକୁ ଅନୁଭବ କର। ଏଣୁ ଆତ୍ମଚିନ୍ତା କର, ନିଜର ଆତ୍ମାକୁ ଚିନ୍ତନ କର। ତୁମେ ତ ବାବା କହିଲେ ଆମେ ତ କିଛି ନ ହଉଣୁ, କିଏ କହୁଛି ମୁଁ ଜଜ୍, କିଏ କହୁଛି ମୁଁ barrister, କିଏ କହୁଛି ମୁଁ ଜଜ୍ ହଉଛି। ତୁମେ ନିଜେ ଆଦର୍ଶରେ ଅନୁପ୍ରାଣିତ ହେଇନାହ। ତୁମ ଭିତରେ କୌଣସି ଆଦର୍ଶ ନାହିଁ। ତୁମେ କ'ଣ ବିପଦ ପଦେ କଥା ଶିଖି ଯାଇଛ, ଗୋଟେ କଥା କହିବାକୁ ବଡ଼ କରି କାମ କିଛି ନ କରି, ସାଧନ ଭଜନ ନ କରି ମନେ ମନେ ଭାବୁଛ ଆମେ ସବୁ ମହାପୁରୁଷ ହେଇଗଲୁଣୁ। ଆଲୁଅ ଜଳିଲେ ପୋକ ତା ପାଖକୁ ଆସନ୍ତି। ସେଇଭଳି ଆମେ ଯେତେବେଳେ ଗୋଟିଏ ଆଲୋକର ସନ୍ଧାନ ପାଇ ଆମ ଭିତରେ ଯେତେବେଳେ ସେଇ ଆଲୋକ ଉଦ୍ଭାସିତ ହେବ, ସେତେବେଳେ ଅନେକ ପୋକ, ପୋକ କହିଲେ ଅନେକ ମନୁଷ୍ୟମାନେ ଆମ ପାଖକୁ ଆସିବେ। ଆମେ ଯଦି କିଛି ହେଇନଥିବା, କେବଳ ବକବକ କରୁଥିବା, ତାହେଲେ ଆମ ପାଖକୁ ଆସିବ କିଏ? ବାବା କହିଲେ ଗୋଟେ ଗୀତାର ଶ୍ଲୋକ, ଯଦ ଯଦା ଚରତି ଶ୍ରେଷ୍ଠ ତତୋ ଦେବତର ଜନା ସଯତ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ବାୟା କେତୋଟି ଉପଦେଶ ଆମକୁ ଦେଲେ। ଅଧିକ ସମୟ ଶୋଇବା ଛାଡ଼ିଦିଅ, ଯେତିକି ଶୋଇବା କଥା ଶୁଅ। ବୃଥା ଗପ କରିବା ଛାଡ଼। ଏଇଟା ଗୋଟେ ମନର ବିଳାସ, ଖାଲି ଆଡ଼ୁ ସାଡ଼ୁ ଗପିକିରି ସମୟ ନଷ୍ଟ କରିବା। ବୃଥାରେ ଏଣେ ତେଣେ ବୁଲନା, ଯେଉଁଠାକୁ ଯିବା କଥା ଯାଅ। ଯେତେ ସମୟ ପାଉଛ ନାମ କର। ଯେତେବେଳେ ତୁମେ ସମୟ ପାଉଛ ନାମ କର। ଆତ୍ମସୁଖ ଲିପ୍ସା ବୋଲେ ଆସକ୍ତି, ଗର୍ବ, ଅହଙ୍କାର, ଦ୍ୱେଷ, ପରନିନ୍ଦା, ପରଚର୍ଚ୍ଚା କର ନାହିଁ। ଆଉ ଥରେ କହୁଛି, ସ୍ୱାର୍ଥପର ହୁଅ ନା, ଲୋଭୀ ହୁଅ ନା, ଗର୍ବୀ ହୁଅ ନା, ଅହଙ୍କାରୀ ହୁଅ ନା, କାହାର ଦୋଷ ଦେଖ ନା, ଅନ୍ୟକୁ ନିନ୍ଦା କର ନା, କାହାରି ସମ୍ପର୍କରେ ପରଚର୍ଚ୍ଚା ବି କର ନା। କିଏ କେମିତିଆ ଲୋକ ତା ଭିତରେ ତମେ କାହିଁ ଚର୍ଚ୍ଚା କରୁଛ? ତମେ କିଏ କି? ତେଣୁ ମଣିଷ ହୋଇ ମଣିଷ ଭଳି କାମ କର। ତମେ ମଣିଷ, ଯେଉଁ ଲୋକ ବିରୁଦ୍ଧରେ ତମେ ଗପୁଛ ସେ ଲୋକଟି ମଣିଷ, ତା ଭିତରେ ଯଦି କିଛି ଗୁଣ ଅଛି ସେ ଗୁଣକୁ ସଂଗ୍ରହ କର। ଆଉ ତମେ ହେ ସେ ଲୋକଟା ଭଲ ନୁହେଁ, ଏଇଟା ବାଜେ ଲୋକଟା, ସେ ଅମକଟା ନମକଟା, ତମେ ବହୁତ ଭଲ ବୋଲି ତମେ କେମିତି ଜାଣିଲ? ତେଣୁ ଏସବୁ କଥା ବାବା କହିଛନ୍ତି। ତେଣୁ ନିଜର କାର୍ଯ୍ୟକଳାପକୁ ଧୀରଚିତ୍ତ ଓ ସ୍ଥିର ବୁଦ୍ଧିରେ ବସି ବିଶ୍ଳେଷଣ କରି ଦେଖ ଯେ ଅଧର୍ମ ବହୁତ କରିଛ। ତୁମେ ନିଜେ ଯିଏ ଅନ୍ୟକୁ ଆଙ୍ଗୁଠି ଦେଖାଉଛ, ତୁମେ ନିଜକୁ ଆଗେ ଭାବ ତମେ କେତେ ଦୋଷ କରିଛ। ଯଦି ତମ ଭିତରେ କିଛି ଦୋଷ ଅଛି, ତୁମେ ଅନ୍ୟର ଦୋଷ କାହିଁ ଦେଖୁଛ? ଆଗେ ପ୍ରଥମ ନିଜର ଦୋଷ ଦୁର୍ବଳତାକୁ ଆଗ ପରିତ୍ୟାଗ କର। ଇଏ ଗୋଟିଏ ମହାପୁରୁଷଙ୍କର ବାଣୀ। ତେଣୁ ଏ କଥାରେ ବାବା କହିଲେ, ଖାଲି ଭଲ କାମ କଲେ ଭଲ ମଣିଷ ହୁଅନ୍ତି ନାହିଁ, ମନ୍ଦ ମଣିଷ ମଧ୍ୟ ଭଲ କରିପାରନ୍ତି। ଆଗ ଭଲ ମଣିଷ ହେଲେ ତାପରେ ତୁମର ପ୍ରତ୍ୟେକ କାମ ଭଲ ହେବ। ମନେ କରାଯାଉ ଦସ୍ୟୁ Ratnakar କଥା, Ajamil କଥା, ଇଏ ସବୁ ସତ୍ୟ କିମ୍ବା ଏହା ଏକ ଉଦାହରଣ ଦିଆଯାଇଛି, ମହାପୁରୁଷମାନେ ଦେଇଛନ୍ତି, ତା ଆମେ କହିପାରିବାନି। କିନ୍ତୁ ଆମକୁ ଗୋଟେ ଶିକ୍ଷା ମିଳୁଛି, ଜଣେ ଦସ୍ୟୁ Ratnakar ସିଏ ପୁଣି Valmiki ହେଲେ, ଜଣେ Ajamil ମହାପାପୀ ସିଏ ପୁଣି ନାରାୟଣଙ୍କ ଦର୍ଶନ କଲେ। ଆମ ଜାଣିବାରେ ଏବେ ଆମେ ସାଲବେଗଙ୍କର ଭଜନ ଗାଉଛୁ, କେତେ ସୁନ୍ଦର। ମୁସଲମାନ ଘରେ ଜନ୍ମ ହେଇଥିଲେ, ହଁ Hindu ତାଙ୍କର ମା, କିନ୍ତୁ ସେ ମୁସଲମାନ ବାପା, ସିଏ ପୁଣି ଗାଇ ଉଠିଲେ, ଆହେ ନୀଳ ଶୈଳ ପ୍ରବଳ ଓଆର ନଳି ମନକୁ କଲ ଦଳନ, ଆହେ ଏମାନେ ପୁଣି ଅନେକ ଘୃଣାର ପାତ୍ର ହେଇଛନ୍ତି। ପୁଣି ଶେଷରେ ଏମାନଙ୍କୁ ଜଗନ୍ନାଥଙ୍କର ବଡ଼ ଭକ୍ତ ଭାବରେ ଗ୍ରହଣ କରାଯାଇଛି। Jagannath ପ୍ରେମୀମାନେ ତାଙ୍କର ସଙ୍ଗୀତ ଗାଉଛନ୍ତି, ସାଲବେଗଙ୍କର ସମାଧିକୁ ମଧ୍ୟ ପୂଜା କରୁଛନ୍ତି। ସେଇଭଳି ଭାବରେ ଆମେ ପରନିନ୍ଦା ପରଚର୍ଚ୍ଚା ଏସବୁ କଥାକୁ ଛାଡ଼ି ମଣିଷ ପଣିଆକୁ ଆମକୁ ଆଗକୁ ନେବାକୁ ପଡ଼ିବ। ଯେମିତି କୁହାଯାଏ humanity of human, humanity Odia में ମାନବିକତା, love, parents love is the basic of love. You remember, love of a parent is love of basic. It is foundation of humanity. Parents love, then love your teachers. Teachers, UP, LP, high school, college, all are teachers of your life. Love to teachers. Love to Guru. Guru is the best guide of life. You thought Vrindavan. Who is Vrindavan? Where Where is Vrindavan? Heart your Vrindavan. Your heart. Vrindavan in your heart. Where is your Kailas? इसी चक्र ही, कंठ चक्र ही Kailash of Shiva. Nabhi chakra is the love of a place of Brahma. Brahma, Vishnu, Maheshwar. Brahma is the creator, Vishnu is the operator, and Shiva is the destroyer. But Brahma, Vishnu, Shiva are one, not three. All are one. Guru is the just like Brahma, Vishnu, Shiva and Param Brahma. इसीलिए ପ୍ରଣାମ କର ଗୁରୁଦେବଙ୍କୁ। ଗୁରୁଙ୍କୁ ଦେଖ, you see Guru. ଗୁରୁଙ୍କୁ ଦେଖିବା ହିଁ Brahma Vishnu ଶିବଙ୍କୁ ଦେଖିବା। ଗୁରୁ Brahma Baikuntha କହିଲେ ନାମ ତାର Nityananda Premananda Dharmanand. ନାମ ତାର Nityananda Premananda Dharmanand.
ନାମ ତାର Nityananda Premananda Dharmanand.
Dayanand Chidananda Sadananda Satyananda. Dayananda Chidananda
Satyananda Sadananda.
Dayananda Chidananda Sadananda Satyananda.
Dayananda Chidananda Sadananda Satyananda.
Purnananda ଜ୍ଞାନ Pragya କଳନା ନାହିଁ।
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 ନାମ ତାର Nityananda Premananda ନାମ ତାର
Nityananda Premananda Dharmanand.
ନାମ ତାର Nityananda Premananda Dharmanand.
ନାମ ତାର Nityananda Premananda Dharmanand.
ମଧୁ କହିଲେ ସର୍ବସ୍ଥାନରେ ରହିଅଛ ଯେବେ ଜୀବ ପାଖରେ ରହିଥିବ ତେବେ। ସର୍ବସ୍ଥାନରେ ଜୀବ
ପାଖରେ ରହିଥିବ ତେବେ।
ରହି କିମ୍ବା ଅଦୃଶ୍ୟ ହୋଇଅଛ।
ରହି କିମ୍ବା ଅଦୃଶ୍ୟ ହୋଇଅଛ।
ଅଜ୍ଞାନ ଅନ୍ଧାରେ ଜୀବ ମୋହୁଛ।
ରହିଅଛ ଯେବେ ଜୀବ ପାଖରେ
ଯଦି ସବୁ ସ୍ଥାନରେ ତମେ ଅଛ, ତାହେଲେ ପ୍ରତ୍ୟେକ ଜୀବଙ୍କ ଭିତରେ ତମେ ଅଛ। କଥା ହଉଛି ଏଇଆ। ଆଉ ଅଭିନ୍ନ ସୁନ୍ଦର କହିଲେ, ଜନ ସମୂହ ଧରା ହୋଇଥାନ୍ତି ଯେଉଁ ନୀତିରେ, ସେହି ଧର୍ମର ଏ ନୀତି ସାଧକ ବୁଝ ଧୀରେ। ଧର୍ମ ମାନେ ଯିଏ ଧାରଣ କରିଛନ୍ତି। ପ୍ରକୃତରେ ଜୀବ ସମୂହକୁ କିଏ ଧାରଣ କରିଛି? ଧରିତ୍ରୀ। ଧରିତ୍ରୀକି କିଏ ଧାରଣ କରିଛି? ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି। ଜୀବ ଜନ୍ମ ହେଇଛି ମାତୃଗର୍ଭରେ, କିଏ ତାକୁ ଧାରଣ କରିଥିଲା? ମା ହିଁ ଧାରଣ କରିଥିଲା। ତେଣୁ ଏସବୁ କଥାକୁ ଯେତେବେଳେ ବୁଝିବ, ତାହେଲେ ଧର୍ମ ପ୍ରକୃତରେ କ'ଣ ତାକୁ ସମସ୍ତେ ଠିକ ଭାବରେ ବୁଝିପାରିବ। କଥାଟି ଏଠି ରଖିବା, ବ୍ରହ୍ମାଣ୍ଡ ଘାଟକୁ ଯିବା, କଥା ଏଇଠି ଶେଷ କରିବା। Radhe Radhe.